ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଏସ୍, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେଶ, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶାର ଓଡ଼ିଆ ୟୁଟ୍ୟୁବ୍ ଏସ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଲି ଏକ ଛୋଟିଆ ଟିପ୍ସଟିଏ। ଯଦି ଆପଣ ଫେସବୁକ୍ ଏସ୍ଏମ୍ଏସ୍କୁ ଯଦି ହ୍ୱାଟ୍ସଆପ୍ରେ ଯଦି SMS କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ପୁରା ଜାଣିଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୁଁ କହିବି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେଉଁଦିନ ଯେତେବେଳେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ କି ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Audio Jungle. Audio Jungle.
Friends, ଦେଖନ୍ତୁ, ପ୍ରଥମେ ଫେସବୁକ୍ ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖନ୍ତୁ, ଏମିତି ଛଅଟା ଉପରେ କିଛି ଛଅଟା ଇଏ ଦେଇଛି ଚିହ୍ନ। ଦେଖନ୍ତୁ, ଏସ୍ଏମ୍ଏସ୍କୁ ଆପଣଙ୍କ ଏସ୍ଏମ୍ଏସ୍କୁ ପଳେଇ ଆସିବେ। ଏସ୍ଏମ୍ଏସ୍ରେ ଦେଖନ୍ତୁ, ଧରନ୍ତୁ ମୁଁ ଜଣଙ୍କ ପାଖକୁ SMS କରୁଛି। ଧରନ୍ତୁ ମୁଁ ଜଣଙ୍କ ପାଖକୁ SMS କଲି କି ସିଆଡ଼ୁ ବି SMS ଆସିଥାଉ, ତ ଯଦି ସିଆଡ଼ୁ ବି ଆସିଥାଏ, ସେଇ ଏସ୍ଏମ୍ଏସ୍କୁ ବି ହ୍ୱାଟ୍ସଆପ୍ରେ SMS କରିହେବ। ତ ଦେଖନ୍ତୁ, ମୁଁ ଗୋଟେ SMS କଲି, ହାଏ ହାଏ ହ୍ୟାଲୋ, କେମିତି ଅଛ? ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲେଖିଦେଲି ହାଇ ହ୍ୟାଲୋ କେମିତି ଅଛ। ଦେଖନ୍ତୁ, ମୁଁ ସେଣ୍ଡ କରିଦେଉଛି। ଦେଖନ୍ତୁ, ସେଣ୍ଡ କରିଦେବା ପରେ ପଳେଇଗଲା। ତ ଏଇ ଦେଖୁଛନ୍ତି, ଏଇ ଏସ୍ଏମ୍ଏସ୍କୁ ଆପଣମାନେ କେମିତି ହ୍ୱାଟ୍ସଆପ୍ରେ SMS କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଏସ୍ଏମ୍ଏସ୍କୁ କ୍ଲିକ୍ କରି ରଖିବେ। କ୍ଲିକ୍ କରିକି ରଖିଲା ପରେ ଦେଖନ୍ତୁ, ଉପରେ କପି ଲିଙ୍କ୍ ଆସୁଛି, କପିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବ୍ୟାକ୍କୁ ପଳେଇ ଆସିବେ। ହୋମ୍କୁ ପଳେଇ ଆସିଲା ପରେ ହ୍ୱାଟ୍ସଆପ୍ ଆପଣଙ୍କ ଓପନ୍ କରିନେବେ। ଦେଖନ୍ତୁ, ଓପନ୍ ହେଇଗଲା ପରେ ଦେଖନ୍ତୁ, ଆପଣ ଯାହା ପାଖକୁ SMS କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଓପନ୍ କରିନେବେ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଟାଇପ୍ ଏ ମେସେଜ୍, ଦେଖନ୍ତୁ ଏଇ ସିମ୍ବଲଟି ଅଛି, ଏଇ ସିମ୍ବଲରେ କ୍ଲିକ୍ କରି ରଖିଲେ ଦେଖନ୍ତୁ, ଉପରେ ପେଷ୍ଟ ମାଗୁଛି, ଏଇ ପେଷ୍ଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫେସବୁକ୍ରେ ଯାହା ପେଷ୍ଟ ମାନେ SMS କରିଥିଲେ, ଏଠି ଆସି ପହଞ୍ଚିଗଲା, ହାଇ ହ୍ୟାଲୋ କେମିତି ଅଛ। ଫ୍ରେଣ୍ଡସ୍, ବଢ଼ିଆ। ଯଦି ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। Thank you.